ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
କୃଷି ବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ଜିଲ୍ଲା ପରିଷଦ ସଭାପତିଙ୍କୁ ସାକ୍ଷାତକାର। ଜୁନ୍ 3 ତାରିଖ ଶୁକ୍ରବାର ବାଲେଶ୍ୱର ଜିଲ୍ଲାରେ ଏକ କୃଷି ବିଶ୍ୱବିଦ୍ୟାଳୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଦାବିରେ କେତେକ କୃଷି ବୈଜ୍ଞାନିକ, ଅବସରପ୍ରାପ୍ତ କୃଷି ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ସମେତ ବାଲେଶ୍ୱରର ବହୁ ବୁଦ୍ଧିଜୀବୀ ଓ କୃଷକ ସଂଗଠନମାନଙ୍କୁ ନେଇ ନୂତନ ଭାବେ ଗଠିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରି ଏହି ଦାବି ସମ୍ପର୍କରେ ଅବଗତ କରାଯାଇଛି। ଧାନ, ପାନ, ମୀନର ଜିଲ୍ଲା କୁହାଯାଉଥିବା ବାଲେଶ୍ୱର ଜିଲ୍ଲାର କୃଷି ଓ କୃଷକମାନଙ୍କ ସମସ୍ୟା ସମ୍ପର୍କରେ ଶ୍ରୀ ପ୍ରଧାନଙ୍କୁ ପ୍ରତିନିଧିମାନେ ଅବଗତ କରାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବାଲେଶ୍ୱର ଜିଲ୍ଲାର ବିଧାୟକମାନଙ୍କୁ ଏହି ଦାବିରେ ଯଥାର୍ଥତା ସମ୍ପର୍କରେ ପତ୍ର ଦ୍ୱାରା ଅବଗତ କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରେ ଏହି ଦାବିରେ ସ୍ଥାନୀୟ କୃଷକ ଏବଂ କୃଷିଜୀବୀ ଜନଗଣଙ୍କୁ ନେଇ ସଂଗଠନ ଗଠନ ପାଇଁ ଉଦ୍ୟମ କରାଯାଉଥିବା ସମ୍ପର୍କରେ ଶ୍ରୀ ପ୍ରଧାନଙ୍କୁ ଅବଗତ କରାଇ ସହଯୋଗ କାମନା କରାଯାଇଥିଲା। ସେ ଆବଶ୍ୟକ ସହଯୋଗ ପ୍ରଦାନର ପ୍ରତିଶ୍ରୁତି ଦେଇଥିବା ସମ୍ପର୍କରେ କ୍ରିୟାନୁଷ୍ଠାନ ସମିତି ପ୍ରେସ୍ ଇସ୍ତାହାରରେ କୁହାଯାଇଛି। ପ୍ରତିନିଧି ଦଳରେ ଡକ୍ଟର କେଶବ ଚରଣ ପଣ୍ଡା, ଆଇନଜୀବୀ ନିରଞ୍ଜନ ପରିଡ଼ା, ଅଭୟ କୁମାର ମିଶ୍ର ଓ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଶ୍ରୀ ପ୍ରଧାନଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ।
ଆମେ ଯେଉଁ ସରକାରୀ କୃଷି ମହାବିଦ୍ୟାଳୟ ଓ କୃଷି ଗବେଷଣା କ୍ଷେତ୍ର ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ଯେଉଁ ସ୍ମାରକପତ୍ର ଚିଫ୍ ମିନିଷ୍ଟରଙ୍କୁ ଦେଇଥିଲେ, ତାର ଗୋଟେ କପି ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମହୋଦୟଙ୍କୁ ଦେବା ପାଇଁ ଆଜି ଆସିଥିଲୁ। ତାଙ୍କୁ ପ୍ରଦାନ କଲୁ। ତାଙ୍କୁ ବି ମଧ୍ୟ ଆମେ ଫୁଲତୋଡ଼ା ଦେଇକି ସମ୍ବର୍ଦ୍ଧିତ କଲୁ, ଯେହେତୁ ସେ ନୂଆ ଜିଲ୍ଲା ପରିଷଦ ଆସନରେ ଆସୀନ ହେଇଛନ୍ତି। ଏବଂ ତାଙ୍କୁ ଆମେ କହିଲୁ, ସେ ଆମକୁ ସାହାଯ୍ୟ କରିବେ ଏହି ମର୍ମରେ ଯେ ସେ ଜିଲ୍ଲା ପରିଷଦରେ ଆଗାମୀ ତାଙ୍କର ବୈଠକରେ, ସେ 10 ତାରିଖରେ ଯେଉଁ ହେବ, ସେଥିରେ ସେ ଗୋଟେ ରିଜଲ୍ୟୁସନ୍ କରିବେ ଯେ ବାଲେଶ୍ୱର ଜିଲ୍ଲାରେ ସରକାରୀ କୃଷି ମହାବିଦ୍ୟାଳୟ ଓ କୃଷି ଗବେଷଣା କ୍ଷେତ୍ର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେବେ। ଏବଂ ତାହା ମଧ୍ୟ ସେ କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବାଲେଶ୍ୱର ଜିଲ୍ଲାର 12ଟି ପଞ୍ଚାୟତ ସମିତିର ଚେୟାରମ୍ୟାନ୍ମାନଙ୍କୁ ସେ କହିବେ, ସେମାନେ ବି ମଧ୍ୟ ତାଙ୍କ ପଞ୍ଚାୟତ ସମିତି ମିଟିଂରେ ରିଜଲ୍ୟୁସନ୍ କରିକି ଚିଫ୍ ମିନିଷ୍ଟରଙ୍କୁ ପଠାଇବେ।